ଇସ୍ତଫା ଦେଲେ ଗଞ୍ଜାମ ଜିଲ୍ଲାର ଦୁଇଟି ବ୍ଲକର ଅଧ୍ୟକ୍ଷ। ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଏବଂ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପଛର କାରଣ ବ୍ୟକ୍ତିଗତ ବୋଲି ଉଭୟ ଉଲ୍ଲେଖ କରିଛନ୍ତି। ଦୈତାରୀ ବେହେରା ହେଉଛନ୍ତି ଖଲିକୋଟ ବିଧାନସଭା ଆସନର ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ସ୍ୱାମୀ। ସେହିପରି ଜ୍ୟୋତିର୍ମୟୀ ସ୍ୱାଇଁ ହେଉଛନ୍ତି ଆସିକା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଥିବା ମଞ୍ଜୁଳା ସ୍ୱାଇଁଙ୍କ ବୋହୂ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ପ୍ରକାଶ, ଏ ଗଞ୍ଜାମ ଜିଲ୍ଲାର ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପଛର କାରଣ କ'ଣ କୁହାଯାଇପାରେ ଯେ ବ୍ୟକ୍ତିଗତ କାରଣ ନା ଏଥିରେ ଆଉ କିଛି ରହିଛି?
ନାଇଁ, ଦେଖନ୍ତୁ ପ୍ରିୟରଞ୍ଜନ, ବ୍ୟକ୍ତିଗତ କାରଣ ବୋଲି ସେମାନେ ଦର୍ଶାଇଛନ୍ତି, କିନ୍ତୁ ପ୍ରକୃତ କାରଣ ହେଲା ଯେ ଗୋଟିଏ ପରିବାରରୁ ଜଣେ, ସେଇ ନ୍ୟାୟରେ ଉଭୟ ଇସ୍ତଫା ଦେଇଛନ୍ତି। ଆପଣ ଯେମିତି କହିଲେ ଯେ ଜ୍ୟୋତିର୍ମୟୀ ସ୍ୱାଇଁ ହେଉଛନ୍ତି ଆସିକା ବିଧାୟିକା ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁଙ୍କର ସାନ ବୋହୂ। ଅନ୍ୟପଟେ ଦୈତାରୀ ବେହେରା ସିଏ ହେଉଛନ୍ତି ଖଲିକୋଟର ଯିଏ ଅଛନ୍ତି ବିଧାୟକ ତଥା ବିଧାୟିକା ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟଙ୍କର ସିଏ ହେଉଛନ୍ତି ସ୍ୱାମୀ। ତ ପୂର୍ବରୁ ଇଏ ପ୍ରକାର ଗୋଟେ କଥା ମଧ୍ୟ ରହି ଆସିଥିଲା, ଗୋଟେ ଶୃଙ୍ଖଳିତ ଦଳ ହିସାବରେ, ଶୃଙ୍ଖଳିତ ସଦସ୍ୟ ସଦସ୍ୟ ହିସାବରେ ଯେ ଗୋଟିଏ ପରିବାର ଜଣକୁ ହିଁ ସୁଯୋଗ ଦିଆଯିବ। ତ ସେଇ ଦୃଷ୍ଟିକୋଣରୁ ଯେତେବେଳେ ଟିକଟ ବଣ୍ଟନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆଶାୟୀଙ୍କର ସଂଖ୍ୟା ମଧ୍ୟ ବହୁତ ଥିଲା। ଆଶାୟୀମାନେ ମଧ୍ୟ ଚାହୁଁଥିଲେ ଯେ ସେମାନଙ୍କୁ ମଧ୍ୟ ସୁଯୋଗ ମିଳୁ, କାରଣ 2019ରେ ଉଭୟ ନିର୍ବାଚିତ ହୋଇଥିଲେ। ଯଦି ଆମେ ମଞ୍ଜୁଳା ସ୍ୱାଇଁଙ୍କ କଥା କହିବା, ଏପଟେ ସୂର୍ଯ୍ୟମଣି ବୈଦ୍ୟଙ୍କ କଥା କହିବା, ଯେହେତୁ ଦଳ ପୁଣି ଥରେ ତାଙ୍କୁ ରିପିଟ୍ କରିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ସେଇ ଉଭୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ଟିକଟ ଦେଇଛନ୍ତି। ଏଥିପାଇଁ ଯୋଉ ଆଶାୟୀମାନେ ଥିଲେ, ହୁଏତ ସେମାନେ ଏଇ କଥାଟାକୁ ମଧ୍ୟ ଦୋହରାଇଥିବେ ଯେ ଗୋଟିଏ ପରିବାର ଦୁଇ ଦୁଇ ଜଣ କେମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ବୋଧହୁଏ ସେଇ ତାକୁ ଦୃଷ୍ଟିରେ ରଖି, ଯଦିଓ ସବୁକିଛି ଠିକଠାକ ଥିଲା, ଯଦିଓ ସେମାନେ ନିର୍ବାଚିତ ହୋଇଥିଲେ, ବୋଧହୁଏ ସେଥିପାଇଁ ଅସନ୍ତୁଷ୍ଟମାନଙ୍କୁ ପ୍ରଶମିତ କରିବା ପାଇଁ ତାଙ୍କର ଅସନ୍ତୋଷକୁ ବୋଧହୁଏ ସେମାନେ ଏ ପ୍ରକାର ତ୍ୟାଗ କରିଛନ୍ତି, ଆଉ ସେଥିପାଇଁ ବୋଧହୁଏ ସେମାନେ ଇସ୍ତଫା ଦେଇଛନ୍ତି, ଯଦିଓ ସେମାନେ ବ୍ୟକ୍ତିଗତ କାରଣ ବୋଲି ଦର୍ଶାଇଛନ୍ତି।
ୟାର ପ୍ରଭାବଟି ଆପଣ କେମିତି ଦେଖନ୍ତି ନିର୍ବାଚନୀ ମୈଦାନରେ ଏ ଦୁଇ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା?
ଦେଖନ୍ତୁ,
ୟାର ପ୍ରଭାବୀ ଦିଗଟି କ'ଣ?
ନାଇଁ, ଦେଖନ୍ତୁ, ପ୍ରଭାବ କଥା ଯଦି ଆମେ କହିବା ତାହେଲେ ଏହାର ପ୍ରଭାବ ପଜିଟିଭ ହିଁ ହବ, କାରଣ ଜଣେ ଯେତେବେଳେ ଇସ୍ତଫା ଦଉଛନ୍ତି, ଗୋଟିଏ ପଟେ ହେଲା ଯଦି ଜ୍ୟୋତିର୍ମୟୀ ସ୍ୱାଇଁଙ୍କ କଥା କହିବା, ସିଏ ମଞ୍ଜୁଳା ସ୍ୱାଇଁଙ୍କର ସାନ ବୋହୂ, ସିଏ ଆହୁରି ଅଧିକ ସମୟ ଦେଇପାରିବେ ତାଙ୍କର ଶାଶୁଙ୍କ ପ୍ରଚାର କରିବା ପାଇଁ, ତାଙ୍କ ସହିତ ବୁଲି ପାରିବେ, ଯୋଡ଼ି ହେଇକି ରହିପାରିବେ। ଅନ୍ୟପଟେ ସେମିତି ଦୈତାରୀ ବେହେରାଙ୍କ କଥା କହିବା, ସିଏ ମଧ୍ୟ ଅଧିକ ସମୟ ଦେଇପାରିବେ ତାଙ୍କର ନିଜର ଧର୍ମପତ୍ନୀ ପାଇଁ, ଯିଏକି ବର୍ତ୍ତମାନ ଖଲିକୋଟରୁ ପୁଣି ଥରେ ବିଜେଡି ଟିକଟରୁ ପ୍ରାର୍ଥିନୀ ହୋଇଛନ୍ତି। ତ ତାର ପ୍ରଭାବ ପଜିଟିଭ ହିଁ ରହିବ, କାରଣ ଅନ୍ୟମାନେ ଯେଉଁମାନେ ବି ଆଙ୍ଗୁଳି ଦେଖାଉଥିଲେ ଏହାକୁ ନେଇକି ଯେ ଗୋଟିଏ ପରିବାର ଦୁଇ ଜଣ କେମିତି ରହିବେ ଗୁରୁତ୍ୱପୂର୍ଣ୍ଣ ପଦବୀରେ, ସେମାନେ ମଧ୍ୟ ଖୁସି ହେବେ। ସେମାନଙ୍କ ଭିତରୁ ମଧ୍ୟ କାହାକୁ ଗୋଟେ ସୁଯୋଗ ମିଳିବ ଯେ ସେମାନେ ଯେଉଁମାନେ ଆଶାୟୀ ଥିଲେ ତାଙ୍କ ଭିତରୁ ହୁଏତ ଉଭୟ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ପଦବୀରେ ସେମାନଙ୍କୁ ବସାଯାଇପାରିବ ପରବର୍ତ୍ତୀ ସମୟରେ। ତ ଗୋଟେ ବାଟ ମଧ୍ୟ ଖୋଲିଛି ଯୋଉ ଅନ୍ୟମାନଙ୍କୁ ସେ ଭିତରେ ସାମିଲ କରିବା ପାଇଁ। ଏଥିପାଇଁ ଏହାର ପ୍ରଭାବ ପଜିଟିଭ ହିଁ ପଡ଼ିବ, ଆଉ ନିର୍ବାଚନରେ ପ୍ରଭାବ ମଧ୍ୟ ଏହାର ପଜିଟିଭ ପଡ଼ିବ।
ଆଚ୍ଛା, ଏବଂ ଆପଣ ଯେମିତି କହୁଥିଲେ ଅସନ୍ତୁଷ୍ଟଙ୍କୁ ପ୍ରଶମିତ କରିବା ପାଇଁ ହୁଏତ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହୋଇଥାଇପାରେ ଉଭୟଙ୍କ ଯେଉଁ ନିର୍ଣ୍ଣାୟକ ପଦକ୍ଷେପ ଆମେ ଦେଖୁଛେ, ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି, ଯେହେତୁ ଗୋଟିଏ ପରିବାର ଜଣେ ନ୍ୟାୟ କଥା ଆପଣ କହୁଥିଲେ, ସେଇ ହିସାବରେ ଏଠି ଗୋଟେ ଚିତ୍ର ଆମେ ଦେଖିବାକୁ ପାଉଛେ। ପ୍ରକାଶ।
ନାଇଁ, ଏକ୍ଜାକ୍ଟଲି ଏହାକୁ ମାଷ୍ଟର ଷ୍ଟ୍ରୋକ୍ କୁହାହବନି, ଇଏ ଗୋଟେ ବୁଝାମଣା ବୋଲି କୁହାଯାଇପାରିବ। କାରଣ ଯେମିତିକି ତାଙ୍କର ବି ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଥିଲେ ଯେ ଗୋଟେ ଶୃଙ୍ଖଳିତ ଦଳରେ ଆମେ ଶୃଙ୍ଖଳିତ ସଦସ୍ୟ ରୂପେ ରହିଛୁ, ସଦସ୍ୟ ରୂପେ ରହିଛୁ। ଏଣୁ ସେମାନେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ଅନ୍ୟମାନଙ୍କୁ ମଧ୍ୟ ବାଟ ଛାଡ଼ିବାକୁ ପଡ଼ିବ। ରାଜନୀତି ଗୋଟେ ଏମିତି ଏକ ପ୍ଲାଟଫର୍ମ, ସମସ୍ତେ ଗୋଟେ ଆଶା ରଖିଥାନ୍ତି, ଯେଉଁମାନେ ବି ସେଠି ସଦସ୍ୟ ଥାନ୍ତି, ଗ୍ରାଉଣ୍ଡ ଜିରୋରୁ ଯଦି ଆମେ କହିବା, ଗ୍ରାସରୁଟ୍ରୁ ଯଦି ଆମେ କହିବା, ସେମାନେ ମଧ୍ୟ ସୁଯୋଗର ଅପେକ୍ଷା କରିଥାନ୍ତି। ଯଦି ତାଙ୍କୁ ସୁଯୋଗ ମିଳେ, ସେମାନେ ମଧ୍ୟ ସେଇ ପ୍ରକାର ପଦପଦବୀ ଅଳଙ୍କୃତ କରିବେ। ଏଣୁ ଗୋଟେ ବୁଝାମଣା ଭିତରେ ସେ ଉଭୟ ତାଙ୍କର ଗୋଟେ ତ୍ୟାଗ କରିଛନ୍ତି, ପଦବୀକୁ ଛାଡ଼ିଛନ୍ତି। ଆଉ ଏହା ସହିତ ନିଶ୍ଚିତ ରୂପେ ଯେମିତି ମୁଁ କହୁଥିଲି ଯେ ଉଭୟ ତାଙ୍କର ଯେଉଁମାନେ ରହିଛନ୍ତି ନିଜ ଲୋକ, ଦୈତାରୀ ବେହେରାଙ୍କର ସ୍ତ୍ରୀ ନିର୍ବାଚନ ଲଢୁଛନ୍ତି, ସେପଟେ ଜ୍ୟୋତିର୍ମୟୀ ସ୍ୱାଇଁଙ୍କର ଶାଶୁ ନିର୍ବାଚନ ଲଢୁଛନ୍ତି, ସେମାନେ ଆହୁରି ଅଧିକ ସମୟ ଦେଇପାରିବେ
ଅଧିକ ସମୟ ଦେଇପାରିବେ ନିର୍ବାଚନ ରଣାଙ୍ଗନରେ, ଏବଂ ସେଇଥିପାଇଁ ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି ଦୁଇ ବ୍ଲକ ଅଧ୍ୟକ୍ଷ ଏଠି ଇସ୍ତଫା ଦେଇଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଲାଇଭ୍ରେ ଆମ ସହିତ ଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।